ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ଆଉ କିଛି ଦିନ ପରେ ସେମାନଙ୍କର ରେଜଲ୍ଟ ବାହାରିବ ଆଉ ସେମାନେ ଯିବେ କଲେଜରେ ପାଠ ପଢ଼ିବେ। ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଗୋଟେ ଜରୁରୀ ସୂଚନା ଦେଖିବା। ଜରୁରୀ ସୂଚନା କହିଲେ କ'ଣ ନା, ଆମର ଏବେଠାରୁ ଆରମ୍ଭ କରିକି କଲେଜରେ ଆଡ଼ମିସନ୍ କରିକି ଆମର କ୍ଲାସ୍ ହେବା ପର୍ଯ୍ୟନ୍ତ ଦୀର୍ଘ 6 ମାସ 7 ମାସ ପର୍ଯ୍ୟନ୍ତ ପିଲାମାନଙ୍କର ସମୟ ପୁରା ନଷ୍ଟ ହେଇଯାଉଛି, କାହିଁକିନା ସେମାନେ କିଛି ଜାଣିପାରନ୍ତିନି। ତ ସେ ସମୟଟାକୁ କେମିତି ମ୍ୟାନେଜ୍ କରିବେ, ତା ସହିତ କମ୍ ମାର୍କ ଆଣିକି ମଧ୍ୟ କେମିତି ଭଲ କଲେଜରେ ଆଡ଼ମିସନ୍ କରିବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଓକେ, ତ ଚାଲନ୍ତୁ ମୁଁ ଡିଟେଲ୍ ଦେଖେଇକି କହିଦେଉଛି। ପ୍ରଥମ କଥା ହେଲା, ଆଜି ହେଉଛି ଆମର ମାର୍ଚ୍ଚ ମାସର 9 ତାରିଖ। ତ ଆମର ରେଜଲ୍ଟ ଯେତେବେଳେ ବାହାରିବ, ବାହାରିଲା ବେଳକୁ ସମୟ ଆମର ମେ ମାସର ପ୍ରଥମ ସପ୍ତାହ ବୋଲି କହିଛନ୍ତି। ମାନି ନିଆଯାଉ ଆମର ସେଇ ପାଖାପାଖି ମେ ମାସର 9 କିମ୍ବା 10 ତାରିଖ ହେଇଯାଇପାରେ। ତ କେତେ ହେଲା ଏଠି? ମାର୍ଚ୍ଚ ମାସ ହେଇଛି ମାନେ ଏପ୍ରିଲ, ମେ, ଏଇଠି ଆମର ମୋଟ ଉପରେ ପୁରା 2 ମାସର ସମୟ। ଏବେ ଆମେ 2 ମାସ ଯାକ କ'ଣ କରିବା ନା ବୁଲିବା। ଇଏ ଗୋଟେ କଥା ହେଲା। ସେକେଣ୍ଡ କଥା ହେଉଛି କ'ଣ, ୟା ପରେ ଆମର ରେଜଲ୍ଟ ବାହାରିବ କେବେ ଯେ ମେରେ ବାହାରିବ। ମେରେ ବାହାରିଲା ପରେ ଯାଇକି ଆମର +2 ପଢ଼ିବା ପାଇଁ ଫର୍ମ ପଡ଼ିବ, ଆଉ ତାପରେ ଆହୁରି 2 ମାସ ଲାଗିଯିବ। ଓକେ, 2 ମାସ ପରେ ଯାଇକି ଆମେ ସମସ୍ତଙ୍କର ଆଡ଼ମିସନ୍ ହେବ। ତ ସେଠି ଆମର 2 ମାସ ମାନେ ପରୀକ୍ଷାରୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ, ତାପରେ ଫର୍ମ ପଡ଼ିବାଠୁ ଆଡ଼ମିସନ୍ ପର୍ଯ୍ୟନ୍ତ ଆଉ 2 ମାସ, କେତେ ହେଲା? 4 ମାସ ହେଲା। ଏ 4 ମାସ ଆମେ କ'ଣ କରିବା? ତ ବୁଲିବା। ତାପରେ ରହିଲା ଆମର +2ର କ୍ଲାସ୍ ଆରମ୍ଭ। କ୍ଲାସ୍ ଆରମ୍ଭ କହିଲେ ଆମର ସବୁବେଳେ ଅଗଷ୍ଟ 1ରୁ କ୍ଲାସ୍ ଆରମ୍ଭ ବୋଲି ସବୁବେଳେ ଆମର ନୋଟିସ୍ ବାହାରୁଛି। ଓକେ, କିନ୍ତୁ ଆମର ପୁରା ମାନେ କ୍ଲାସ୍ ତ ଅଗଷ୍ଟ 1ରୁ ବୋଲି ନୋଟିସ୍ ବାହାରୁଛି, କ୍ଲାସ୍ ଆମର ପ୍ରକୃତ ଆରମ୍ଭ ହେଲା ବେଳକୁ ଅକ୍ଟୋବରର 1 ହେଇଯାଉଛି। ତ କାହିଁକି? କାହିଁକି ନା ଆମର ପ୍ରକୃତ ଆଡ଼ମିସନ୍ ସବୁଗୁଡ଼ାକ ପିଲା ଅଗଷ୍ଟ 1 ସୁଦ୍ଧା ଆଡ଼ମିସନ୍ ହେଇନଥାଉଛନ୍ତି। ସମସ୍ତଙ୍କର ଆଡ଼ମିସନ୍ ସରିଲା ବେଳେ ପୁରା ଅକ୍ଟୋବର ହେଉଛି। ତେଣୁ ସବୁ ପିଲା ଆଡ଼ମିସନ୍ କଲା ପରେ ହିଁ ଭଲ ଭାବରେ ଆମର କ୍ଲାସ୍ ଆରମ୍ଭଟା ହୁଏ। ତ ମୋଟ ଉପରେ ଯଦି ଆମେ ଦେଖିବା, ଆମର ଏବେ ତ ହେଲା ମାର୍ଚ୍ଚ ମାସ, ଆମର ପୁରା କ୍ଲାସ୍ ଆରମ୍ଭ ହେଲା ବେଳକୁ ଅକ୍ଟୋବର ମାସ ହେବ। ତ ପାଖାପାଖି ଯଦି ଆମେ ଦେଖିବା, ଆମର ପୁରା 7 ମାସର ସମୟ। ଏ 7 ମାସର ସମୟ ପିଲାମାନେ ଜାଣିପାରୁନାହାନ୍ତି, ଖାଲି ବୁଲୁଛନ୍ତି। ଯାହାଫଳରେ କ'ଣ ହେଉଛି, ଅକ୍ଟୋବର ପର୍ଯ୍ୟନ୍ତ ତ 7 ମାସର ସମୟ, ତାପରେ ଆମର ଫେବୃଆରୀରେ +2 ଫାର୍ଷ୍ଟ ଇୟର୍ର ଆନୁଆଲ୍ ଏକ୍ଜାମ୍ ହେଇଯାଉଛି। ତ 4 ମାସ 5 ମାସ ଭିତରେ ପିଲାମାନେ କିଛି ପଢ଼ିନଥାଉଛନ୍ତି। ଇଏ ତ ଗୋଟେ କଥା। ଦ୍ୱିତୀୟ କଥା, ଫାର୍ଷ୍ଟ ଇୟର୍ ପାଠ ଯଦି ନ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷାଟା ବି ପିଲାଙ୍କର ଖରାପ ହେଇଯାଉଛି। ତେଣୁ ବର୍ତ୍ତମାନ ଆପଣ କ'ଣ କରିବେ ନା, ଆମର ସରକାରୀ ବହି +2ର ଆମ ଓଡ଼ିଶା ସରକାରଙ୍କର ବହି ସବୁ ମାଗଣାରେ ଆମକୁ ମିଳୁଛି। ଓକେ, ମାଗଣାରେ ମିଳୁଛି କହିଲେ ଡାଇରେକ୍ଟ ସେ ବହି ଗୁଡ଼ାକ ଆମକୁ ସେମାନେ ହାତକୁ ଦେବେନି, ଆମେ ସେଇଟା ଡାଉନଲୋଡ଼୍ କରିପାରିବା ଗୁଗୁଲରୁ। ଓକେ, ଆମର ମୋବାଇଲରେ ଆମେ ରଖିପାରିବା, ରଖିକି ତାକୁ ଆମେ ପଢ଼ିପାରିବା। ତାପରେ କଲେଜ ଖୋଲିଲା ପରେ ଆପଣଙ୍କର ଯେଉଁ ବହି କିଣିବାର ଥିବ ଆପଣ ତାକୁ କିଣିପାରିବେ। ତେବେ ଡାଉନଲୋଡ଼୍ ଆପଣ କେମିତି କରିବେ? ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, how to download +2 books ବୋଲିକି ସର୍ଚ୍ଚ କରିବେ। ତା ସହିତ ଆପଣଙ୍କୁ ୟା ସହିତ କେମିତି କ'ଣ ଲେଖିବେ ନା, how to download +2 books ଏଇଭଳିଆ ଲେଖିବେ। ଏଇଭଳିଆ ଲେଖିକି ତା ସହିତ ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି ମଧ୍ୟ ଲେଖିବେ। ଏମିତି ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଆସିଯିବ ଏ ଭିଡ଼ିଓଟା। ଦେଖନ୍ତୁ, ଏଠି ଯେଉଁ ରହିଛି +2ର ସବୁ ବହିକୁ ନିଜ ମୋବାଇଲରେ କେମିତି ଆମେ ଡାଉନଲୋଡ଼୍ କରିବା। ଓକେ, ଏଠି ଆମର ଫାର୍ଷ୍ଟ ଇୟର୍ର ବି ବହି ଅଛି, ସେକେଣ୍ଡ ଇୟର୍ରେ ବି ବହି ଅଛି। ଏଇଟା ଆମର ଓଡ଼ିଶା ସରକାରଙ୍କର ବହି, ଆଉ ଏ ବହିରୁ ହିଁ ଆମର +2 ବୋର୍ଡ଼ ପରୀକ୍ଷାରେ ସବୁ କୋଶ୍ଚିନ୍ ଗୁଡ଼ାକ ପଡ଼େ। ଓକେ, ତେଣୁ ଏ ବହିକୁ ଆପଣମାନେ ୟା ଲେଖିକି how to download +2 books ଲେଖିକି ତା ସହିତ ବିଗ୍ ଡ୍ରିମ୍ସ ଓଡ଼ିଶା ଲେଖିବେ। ଲେଖିଲେ ସେ ଭିଡ଼ିଓ ଆସିବ। ଭିଡ଼ିଓ ଆସିଲେ ଆପଣଙ୍କୁ ସେଇଟା ଆପଣ କେମିତି ଡାଉନଲୋଡ଼୍ କରାହେବ ମୁଁ ଏଇଠି ସବୁ ଶିଖେଇଛି ଆପଣଙ୍କୁ। ୟାକୁ ଦେଖି ଦେଖି ଆପଣ ଡାଉନଲୋଡ଼୍ କରିବେ, ତାପରେ ରଖିକି ପଢ଼ିବେ। ତା ସହିତ ମୁଁ ସମର କୋର୍ସ ମଧ୍ୟ ଆମର ରହିଛି, ଏ ଯେଉଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ରହିଛି, ଏଠି ସମର କୋର୍ସ ମଧ୍ୟ +2ର physics, chemistry, botany, zoology, math ସବୁ ସମର କୋର୍ସ ଡାଉନଲୋଡ଼୍ ହେଇକି ରହିଛି, ଅପଲୋଡ଼୍ ହେଇକି ଅଛି। ଆପଣ ସେ ଭିଡ଼ିଓ ଗୁଡ଼ାକୁ ବି ଦେଖିବେ। ତା ଛଡ଼ା ଆଉ ଗୋଟେ ଜରୁରୀ ସୂଚନା ହେଉଛି, ପ୍ରତିଦିନ ସନ୍ଧ୍ୟା 6ଟାରେ ଆମେ +2 ଆଡ଼ମିସନ୍ କେମିତି ଭଲ ଭାବରେ କରିବା, ଭଲ ଭାବରେ ମାନେ ମାର୍କ କମ୍ ଆସିଥିବ କିନ୍ତୁ ଭଲ କଲେଜରେ ଆଡ଼ମିସନ୍ କରିବା। ସେଇଭଳିଆ ଭିଡ଼ିଓ ଆମେ ପ୍ରତିଦିନ ସନ୍ଧ୍ୟା 6ଟାରେ ଏଇ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ଦେଖିବା। ତେଣୁ ସମସ୍ତେ ଏଇ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ସାଙ୍ଗେ ସାଙ୍ଗେ ଆସିବ। ଇଏ ବଡ଼ ଚ୍ୟାନେଲ। ଓକେ, ବିଗ୍ ଡ୍ରିମ୍ସ ଓଡ଼ିଶା କହିକି ସର୍ଚ୍ଚ କଲେ ନିଶ୍ଚିତ ଭାବରେ ଆସିବ। ତାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପ୍ରତିଦିନ 6ଟାରେ ଆମେ ଆଡ଼ମିସନ୍ ଜନିତ ସବୁ ଭିଡ଼ିଓ ଦେଖିବା, ସବୁ ଟ୍ରିକ୍ସ ଶିଖିବା, ଯାହାଫଳରେ କମ୍ ମାର୍କ ଆଣିକି ମଧ୍ୟ ଆମେ ଭଲ କଲେଜରେ ଆଡ଼ମିସନ୍ କରିପାରିବା। ଓକେ, ତ ମୋଟ ଉପରେ ବର୍ତ୍ତମାନ ଏ ଭିଡ଼ିଓକୁ ଆମେ ନିଜେ ଭଲ ଭାବରେ ଦେଖିବା, ଭଲ ଭାବରେ ମୁଁ କ'ଣ କହିଲି ତାକୁ ବୁଝିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଆଉ ଏଇ ଯେଉଁ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିକି ରଖିବା। ଓଡ଼ିଶା ଟପର୍ସ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।